ଥିବା ମୁଁ ଗୋଟେ ହତଭଗା ସନ୍ତାନ। ଜୀବନର ଅସରା ଦୁଃଖକୁ ଭୁଲିଯିବା ପାଇଁ ଜାରଜର ଆଖ୍ୟା ପାଇଥିବା ଏ ମଳୟ ଆଜି ମଦ ପିଉଛି, ମଦ। ଜୀବନରେ ହାରି ଯାଇଥିବା ମଣିଷମାନେ ହଉ କି ଜୀବନରେ ଭୁଲ ବୁଝାମଣାର ଶିକାର ହେଇଥିବା ଏ ମଣିଷମାନେ, ଏ ମଦ ହିଁ ହଉଛି ଗୋଟେ ଭଲ ହେଲ୍ପଲାଇନ।
ତମକୁ ବାରମ୍ବାର ମନା କଲା ପରେ ବି ତମେ ସବୁ ମଦକୁ ପିଉଛ କଣ ପାଇଁ?
ମୋ ଭାଗ୍ୟରେ ଘଟି ଯାଇଥିବା ଅତୀତ କଥା ଗୁଡ଼ିକୁ ଭୁଲିଯିବା ପାଇଁ।
ମଦ ପିଇଦେଲେ କେହି କେବେ ତାର ଅତୀତକୁ ଭୁଲି ପାରେନି ମଳୟ। ସେଥିପାଇଁ ନିଜର ମନକୁ ପରିବର୍ତ୍ତନ କରିବା ଦରକାର। ଏଇ ମଦ ମଣିଷକୁ ଅସଭ୍ୟ କରିଦିଏ। ଏଇ ମଦ ମଣିଷର ଜ୍ଞାନକୁ ହଜେଇ ଦିଏ।
ତଥାପି ମଣିଷ ମଦକୁ ନିଜର କରିନିଏ। Cigarette smoking is injurious to health. ତଥାପି ମଣିଷ ସିଗାରେଟ ଟାଣେ, କାହିଁକି ନା ଜୀବନର ମୂଲ୍ୟ ଯେତେବେଳେ ଶସ୍ତା ହୋଇଯାଏ, ଏ ଜୀବନର ମାନେ କିଛି ନଥାଏ।
କିଏ କହିଲା ଜୀବନର ମାନେ କିଛି ନଥାଏ? ଅତୀତର ନିଆଁରେ ଜଳି ଜଳି ପାଉଁଶ ହେଇଯିବା ପୂର୍ବରୁ ଥରେ ମତେ ଚାହଁ। ମୁଁ କଣ ତମ ଜୀବନରେ ସେଇ ସବୁ ଖୁସି ହେଇପାରିବିନି?
ମାନେ?
ଓହୋ ମଳୟ, ତମକୁ ସବୁ କଥା କଣ ବୁଝେଇକି କହିବା ପାଇଁ ପଡିବ? ତମେ କଣ କିଛି ବୁଝିପାରୁନ?
ଆରେ, ନ ବୁଝେଇ କହିଲେ ମୁଁ ଜାଣିବି କେମିତି?
ଓହୋ ମଳୟ, ବ୍ରହ୍ମପୁର ନ୍ୟୁ ବସଷ୍ଟାଣ୍ଡରେ ତମର ମୋର ପ୍ରଥମ ଦେଖା ହେଇଥିଲା ଆଉ ସେଇଠି ପ୍ରଥମ ପରିଚୟ ହେଇଥିଲା।
ହଁ, ସେ କଥା ବି ମୋର ମନେ ଅଛି।
ଆଉ ସେଇଦିନଠୁ ମୁଁ ତମ ପାଇଁ ପୁରା ପାଗଳ ହେଇଯାଇଛି।
ହେଲେ ଶ୍ରିୟା, ତମକୁ ପାଗଳି କଲା ଭଳି ମୋ ପାଖରେ ତ ସେମିତି କିଛି ଆକର୍ଷଣ ନାହିଁ।
କିଏ କହିଲା? କିଏ କହିଲା ତମ ପାଖରେ ନାହିଁ ବୋଲି? ତମ ପାଖରେ ସେ ସବୁ କିଛି ଅଛି। ତମେ କେବଳ ସେଇ ଅତୀତର ଦୁଃଖରେ ବୁଡି ରହି ଏଇ ମଦ ଅଭ୍ୟାସକୁ ନିଜର କରିନେଇଛ। ନଚେତ୍ ତମେ ଜଣେ ପରୋପକାରୀ ମଣିଷ। ସେଇ ମଣିଷ ପଣିଆ ସାମ୍ନାରେ ମୋର ମୁଣ୍ଡ ସବୁବେଳେ ନଇଁଯାଏ। ଆଉ ତମର ପାଦ ଧୂଳିକୁ ଚନ୍ଦନ କରି ଦେହ ସାରା ବୋଳିବା ପାଇଁ ଇଚ୍ଛା ହୁଏ। ମଳୟ, ଖାଲି ସେତିକି ନୁହେଁ, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ତମ କଥା ଚିନ୍ତା କରି କରି ମୁଁ ଅନେକ ମୁହୂର୍ତ୍ତ ବିତେଇଛି। ଆଉ ଅଜାଣତେ ତମେ କେତେବେଳେ ମୋ ମନର ମଣିଷ ହେଇଯାଇଛ।
ଏ ଶ୍ରିୟା, ଏସବୁ କୋଉ ଉପନ୍ୟାସର କାହାଣୀ କହୁଛ?
ଏସବୁ ହଉଛି ମୋ ମନ ଉପନ୍ୟାସର କାହାଣୀ, ମୋ ହୃଦୟ ନାଟକର ସଂଳାପ। ଆଉ ଜାଣିଛ, ତମର ଏଇ ମିଠା ମିଠା କଥା ସବୁବେଳେ ମୋ କାନରେ ପ୍ରତିଧ୍ୱନିତ ହେଉଛି।
ଏଇଟା ହଉଛି ପ୍ରତ୍ୟେକ ଝିଅର ପାଗଳାମି ଆଉ ଯୌବନର ଖ୍ୟାଲ। ଭଲ ପାଇବାର ଆଶା ଭରସା ଦେଇ ଅଧା ବାଟୁ ହାତ ଛାଡ଼ିଯିବା ସେମାନଙ୍କ ଗୋଟେ ସଉକ।
ନା ମଳୟ, ସେମିତିକା ଝିଅ ମୁଁ ନୁହେଁ। ସେ ସବୁ କାମ ହଉଛି ଆଜିକାଲିକା ଥାର୍ଡ କ୍ଲାସ ଝିଅମାନଙ୍କର, ଯୋଉମାନେ ନିଜ ଦେହର ସୁଖ ପାଇଁ ଗୋଟେ ପରେ ଗୋଟେ ପ୍ରେମିକ ବଦଳାଇ ଚାଲନ୍ତି। ହେଲେ ମଳୟ, ତମେ ହିଁ ହେଉଛ ମୋର ଆରମ୍ଭ, ତମେ ହିଁ ହେଉଛ ମୋର ଶେଷ।
Really, I am proud of you because find a real love.
ଏଇ ତୁଳସୀ ତମ ମନ ଅଗଣାରେ ପୂଜା ପାଇବା ପୂର୍ବରୁ ମତେ କଥା ଦିଅ, ତମେ ତମ ଅତୀତରେ ଘଟି ଯାଇଥିବା ଘଟଣାକୁ ମନେ ପକେଇ ଏ ମଦ କେବେ ବି ଛୁଇଁବନି।
ଶ୍ରିୟା,
କଥା ଦିଅ ମଳୟ ମତେ, ମଳୟ ମତେ କଥା ଦିଅ। ଯଦି ତମ ମନରେ ମୋ ପାଇଁ ବି ଟିକେ ବି ସ୍ନେହ ସୃଷ୍ଟି ହେଇଥାଏ, ତେବେ ମତେ କଥା ଦିଅ ମଳୟ, ତମେ ଏ ମଦ କେବେ ବି ଛୁଇଁବନି। ମଳୟ, ମତେ କଥା ଦିଅ, ତମେ ଏ ମଦ କେବେ ବି ଛୁଇଁବନି। ମଳୟ, କଥା ଦିଅ ମତେ। ମଳୟ, କଥା ଦିଅ ମତେ।
ହଁ, କଥା ଦେଲି। ଆଜିଠୁ ତମକୁ ପାଇ ମଦକୁ କରିଦେଲି ସାତ ପର। ଏ ଶ୍ରିୟା, ତମ ଜୀବନର ଅଗାଙ୍ଗର ସବୁ ହେଇଗଲା, ଆଉ ହେଇଗଲ ମୋର, ଜନ୍ମ ଜନ୍ମାନ୍ତର ମୋର।
ସତରେ ସତ।
ସଞ୍ଜ ହବ, ସଞ୍ଜ ଗଲା ପରେ ରାତି ହବ। ତୋ ପ୍ରେମ ମୋ ପ୍ରେମ, ଓ ସକାଳଟା ଏଠି ସଞ୍ଜ ହବ, ସଞ୍ଜ ଗଲା ପରେ ରାତି ହବ। ତୋ ପ୍ରେମ ମୋ ପ୍ରେମ, ସତରେ ସତ ହବ ଅଧାଏ ଲେଖା ତୋ କାହାଣୀ। ସତରେ ସତ ହବ ଅଧାଏ ଲେଖା ତୋ କାହାଣୀ। ସତରେ ସତ ହବ ଅଧାଏ ଲେଖା ତୋ କାହାଣୀ। ସତରେ ସତ ହବ ଅଧାଏ ଲେଖା ତୋ କାହାଣୀ।
ଏ ପାପୀ, ତମେମାନେ ଏମିତି ନୃଶଂସ ଭଳିଆ କାହିଁକି ମାରିଲ? କିଏ ତମେମାନେ?
ମୁଁ ଜିଲ୍ଲା
ଆଉ ମୋ ନାଁ ହଉଛି ଶାଗୁଣା।
ତମମାନଙ୍କର ତାଙ୍କ ସହିତ ଶତ୍ରୁତା କଣ?
ଶତ୍ରୁତା ତା ସହିତ ନୁହେଁ, ମୋ ସହିତ। ମୁଁ ହଉଛି ଦୁର୍ଜୟ ବଳିଆସେ। ରାତି ହେଲେ ନିଆଁରେ ଖେଳିବା ମଣିଷ, ରକ୍ତରେ ହାତ ଧୋଇବା କର୍ମ, କିନ୍ତୁ ଦିନରେ ମୁଁ ଭଜୁଥାଏ ହରେ କୃଷ୍ଣ ହରେ ହରେ ହରେ।
କିଏ ତମେ? କଣ ଚାହଁ ତମେ? କଣ ପାଇଁ ଆମ ଜୀବନରେ ଏମିତି ଝଡ଼ ସୃଷ୍ଟି କରିଦେଲ?
ମନଟା ହେଲା ଯେ ତୋ ପ୍ରେମିକ ବାଷ୍ଟାର୍ଡ ମରଟା ମୋର ତା ବାପାର ପରିଚୟ ପାଇଁ ମୋ ଚ୍ୟାଲେଞ୍ଜ ଦେଇ ଆସୁଥିଲା। ହେଲେ ମୁଁ ତା ଚ୍ୟାଲେଞ୍ଜକୁ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲି। ନା ଏଥର ରହିଲା ବାଉଁଶ, ନା ବାଜିବ ବଇଁଶୀ। ଏଥର ଖାଲି ବାକି ଅଛୁ ତୁ ଲୋ। ଆହା ଯମୁନା, ମୁଁ ତୋତେ ମାରିବିନି ଲୋ। ତୋର ଯୋଉ ସେକ୍ସି ବଡି ନା, ପୁରା ପାଗଳ କରିଦଉଛି। ମୋ ପାଖରେ ରହିବୁ, ମୋ ବେପାର କରିବ, ନାଲି ବନି ଯିବୁ ଲୋ। ଆଲୋ କନ୍ୟା, ତୋ ବଡିରେ ମୋ ବଡିଟା ଟିକେ ମିଶେଇ ଦେ।
ନିଜ ବୟସ ସୀମା ଭିତରେ ରହ। ନିଜର ବୟସର ତାରତମ୍ୟତା ଦେଖ। ଆରେ ତମେ ମୋ ବାପାଙ୍କ ବୟସର, ଏମିତି କଥାବାର୍ତ୍ତା କରୁଛ, ତମକୁ ଟିକେ ଖରାପ ଲାଗୁନି?
ଆଲୋ, ବୟସଟା ସିନା ମତେ ବାପା ସଜେଇ ଦେଇଛି, ହେଲେ ମନଟା ଯାଏ ଯବାନ ଅଛି ଲୋ। ତୋ ମନର ନିଆଁକୁ ଶୀତଳ କରିବା ପାଇଁ ଏକଦମ ପୁରା ଫିଟ୍ ଅଛି। ତୋ ଦେହର କଅଁଳ ମାଂସକୁ ଚିଲିକା ଚିଙ୍ଗୁଡ଼ି ସମୁଦ୍ର କଙ୍କଡ଼ା ପରି ଚୋବେଇ ଚୋବେଇ ଖାଇବି ଲୋ। ଆଲୋ,
ହାତ ଯୋଡୁଛି, ତମକୁ ନେହୁରା ହଉଛି, ସେମିତି କିଛି କରନି, ତମ ଗୋଡ଼ ପଡୁଛି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ତତେ ଏମିତିକା ଗୋଟାଏ ବେଳେ ତତେ ଯଦି ମୁଁ ଛାଡ଼ି ଦିଏ, ମୋ ପୁରୁଷତ୍ୱଟା ମତେ ଉପାସ କରିଦେବ। ବରଂ ମୁଁ ତତେ ଆଲୋ
ଏ ମୂର୍ଖ, ତୁ ଯଦି ନାରୀକୁ ଦୁର୍ବଳ ବୋଲି ଭାବୁଥାଉ, ତାହେଲେ ତୁ ଏଇଟା ସବୁଠୁ ବଡ ଭୁଲ କରୁଛୁ। ତୋର ଏଇ ଭୁଲ ପାଇଁ ତୁ ସାରା ଜୀବନ ପସ୍ତେଇବୁ।
ନାଇଁ ଲୋ! ମୁଁ ହଉଛି ଦୁର୍ଜନ ବଳିଆ ଆସେ। ରାତି ହେଲା ନିଆଁରେ ଖେଳିବା ମୋ ଧର୍ମ, ଖେଳିବା ମୋ କର୍ମ। ମନ୍ଦିରରେ ମୁଁ ଭଜୁଥାଏ ହରେ କୃଷ୍ଣ ହରେ ରାମ। ଯଦି ତୁ ମୋ କଥାକୁ ଭଲେ ଭଲେ ରାଜି ହେଇଥାନ୍ତୁ, ମୁଁ ତୋତେ ଗାତ ବସେଇ ନଥାନ୍ତି ଲୋ। ତୁ ମୋ କଥାରେ ଭଲରେ ଭଲରେ ରାଜି ହେଲୁନୁ, ମୁଁ ତୋତେ ଝାପ ମାରିବି ଲୋ। ଆଉ ତୁ ଯେତେ ରକ୍ତାକ୍ତ ହେଇ ଚିତ୍କାର କଲେ ଜମା ଛାଡ଼ିବିନି ଲୋ। ତୋ ଟୋଟାଲ ବଡିଟାକୁ ଝୁଣି ଝୁଣି ଖାଇଦେବି। ଆଲୋ ଆଲୋ, ଆପଣ କହୁଛି ଆଲୋ।
ନାଇଁ।
ଗୋଡ଼ ଧରିବାକୁ ଆଜି କରିବାକୁ ଦୁଃସାହସ କରୁଛୁ। ଶୁଣ, ଦୁର୍ଜନ ବଳିଆ ସିଂ ହଉଛି ଅଶାନ୍ତ ସମୁଦ୍ର। ଯିଏ ଲହରୀ ଭିତରକୁ ପଶି ଆସେ, ଗୋଡ଼େଇ ଗୋଡ଼େଇ ମାରିଦିଏ ଲୋ। ତୁ ହରାମ ଜାଦି, ମସ୍ତ ବଡ଼ ଭୁଲ। ଏମିତି ତୋତେ ମାରିବେ ସ୍ୱପ୍ନ ସୁଦ୍ଧା ଭାବିନଥିବୁ। ଯନ୍ତ୍ରଣା ଦେଇ ମାରିବି ହରାମ ଯଦି ସଲେ। ଏ ଦୁର୍ଜନ ବଳିଆ ସିଂ ହଉଛି ଗୋଟେ ଐରାଜ। ତତେ ଆଜି ଏମିତି ଚୋଟ ମାରିବ ଯେ ସାରା ଜୀବନ ସ୍ୱର୍ଗକୁ ପଠେଇଦବ ଲୋ। ଏଇଟା ପୁରା ମରିଗଲା। ମୁଁ ହଉଛି ଦୁର୍ଜନ ବଳିଆ ସିଂ। ରାତି ହେଲେ ନିଆଁରେ ଖେଳିବା ମୋ ଧର୍ମ, ରକ୍ତରେ ହାତ ଧୋଇବା ମୋ କର୍ମ। କିନ୍ତୁ ଦିନରେ ମୁଁ ବସୁଥାଏ ହରେ କୃଷ୍ଣ ହରେ ରାମ। ହଠାତ୍ ବଳଟା ଚେତା ଭାଙ୍ଗି ଆସିଲା। ସେ ମତେ ଦେଖିଲା ପୂର୍ବରୁ ଏ ଜାଗା ଛାଡ଼ି ମତେ ଚାଲିଯିବାକୁ। Yes, Yes.
କୋଉଠି ଶ୍ରିୟା ତମେ? ଏ ଶ୍ରିୟା, କୋଉଠି ତମେ? ଏ ଶ୍ରିୟା, ଉଠ ଶ୍ରିୟା, କଥା କୁହ, କଥା କୁହ, କଥା କୁହ ମତେ ଶ୍ରିୟା।
ସତରେ ସତ ହବ ଅଧା ଲେଖା ତୋ କାହାଣୀ।
ଏ ଶ୍ରିୟା, ରାତି ପାହିନି, ଚନ୍ଦ୍ର ବି ଉଇନି, ତାରା ବି ଲୁଚିନି, ହେଲେ ତମେ ଆଜି ଏ ମଳୟ ଜୀବନକୁ ଅଧା କରି ଚାଲିଗଲ। ହେଲେ ତମ ପାଇଁ ପରା ମୁଁ ଅପେକ୍ଷା କରିଛି। ବେଦୀରେ ବସିବା, ବାହାଘର ହବ, ଗଣ୍ଠି ପଡ଼ିବ,